ନମସ୍କାର, ମୁଁ ସ୍ୱପ୍ନା ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରଜ ମହୋତ୍ସବ ହେଉଛି ଓଡ଼ିଶାର ଏକ ଗଣପର୍ବ, ଯାହାକୁ ଅତୀତର ହଜାର ହଜାର ବର୍ଷ ତଳୁ ଆମେ ପାଳି ଆସୁଛୁ। ରଜରେ ସାରା ଓଡ଼ିଶା ଝୁମି ଉଠେ। ଲୋକେ ଭୋଜି ଭାତରେ ମାତନ୍ତି। ପିଲାମାନେ ନୂଆ ନୂଆ ଡ୍ରେସ୍ମାନ ପିନ୍ଧି ଭଲ ଭଲ ଜାଗାମାନ ବୁଲନ୍ତି। ପ୍ରାୟ ସମସ୍ତଙ୍କ ଘରେ ପିଠା ମିଠା ଆଦି ବନ୍ୟା ହୁଏ। କିନ୍ତୁ ଏମିତିକା ବି କିଛି ଲୋକ ଅଛନ୍ତି, ସେମାନେ ସବୁଦିନ ପରି ଦୁଃଖରେ ଆଉ ଭୋକରେ ରାସ୍ତାରେ ହିଁ କାଟି ଦିଅନ୍ତି। ଆଜି ସେଇମାନଙ୍କ ଓଠରେ କିଛି ହସ ଫୁଟାଇବା ଉଦ୍ଦେଶ୍ୟରେ ମାରୁତି ସେନାର ସଦସ୍ୟମାନେ କିଛି ଅଭିନବ ଚେଷ୍ଟା କରିଥିଲେ। ବାରିପଦା ସହରରେ ବିଭିନ୍ନ ଅଞ୍ଚଳ ବୁଲି ଅସହାୟମାନଙ୍କୁ ନୂତନ ବସ୍ତ୍ର, ଫଳ, ବିସ୍କୁଟ ଆଦି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ମାରୁତି ସେନା ମୟୁରଭଞ୍ଜ ଜିଲ୍ଲା ସଂଯୋଜିକା ଲଳିତା ମୁର୍ମୁ, ନଗର ସଭାପତି ବିଦ୍ୟାଧର ମହାନ୍ତି, ବିକାଶ ଭାଇ, ଚକ୍ର ଭାଇ, ଲିପୁ ଭାଇ, ଚାନ୍ଦିନୀ ଦିଦି, ମିନୁ ଦିଦି, ଅକ୍ଷୟ ଭାଇ ପ୍ରମୁଖ। ମୟୂରଭଞ୍ଜରୁ ପ୍ରଶାନ୍ତ ଖଣ୍ଡୁଆଲଙ୍କ ସହିତ ସୁଲୋଚନା ସାହୁ, ଏମ୍ଟିଭି।